ରେମୁଣା ବ୍ଲକର ବିରୁଆଁ ପଂଚାୟତରେ ଉଦ୍‌ଯାପିତ ହେଲା ବିରୁଆଁ କ୍ରିକେଟ ଫେଷ୍ଟିଭାଲ। ବୁଲେଟ 11କୁ ହରାଇ ଲର୍ଡ ଅଭିରାମ 11 ହେଲା ଚମ୍ପିଆନ। ରେମୁଣା ବ୍ଲକର ବିରୁଆଁ ପଂଚାୟତରେ ପ୍ରଥମ ଥର ପାଇଁ ଫେବୃଆରୀ 27 ତାରିଖରୁ ଆରମ୍ଭ ହୋଇଥିବା ବିରୁଆଁ କ୍ରିକେଟ ଫେଷ୍ଟିଭାଲ ଉଦ୍‌ଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଶିବାଜୀ ୱାରିୟର, ରାଜ 11, ମହାବୀର ଫାଇଟର୍ସ, ଲର୍ଡ ଅଭିରାମ 11 ଓ ବୁଲେଟ 11 ପ୍ରଭୃତି 5 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ବୁଲେଟ 11କୁ ହରାଇ ଲର୍ଡ ଅଭିରାମ 11 ଦଳ ଚମ୍ପିଆନ ହୋଇଥିଲା। ମ୍ୟାଚ୍ ପରେ ଆୟୋଜିତ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମରେ ବିରୁଆଁ ସରପଞ୍ଚ ସୁମନ୍ତ କୁମାର ଦାସ, ହରି ମେରାଇନ୍ର ନିର୍ଦ୍ଦେଶକ ଆଲୋକ କୁମାର ଦାସ, ଶ୍ରୀ ଜଗନ୍ନାଥ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ନିର୍ଦ୍ଦେଶକ ମନୋଜ କୁମାର ବାରିକ, A1 ଉଦ୍ୟୋଗର ମୁଖ୍ୟ ଚନ୍ଦୁ ପଟେଲ, ସମାଜସେବୀ ପରେଶ ସ୍ୱାଇଁ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବିରୁଆଁ ଓ ଆଖପାଖ ଅଞ୍ଚଳ ସମେତ ରେମୁଣା ବ୍ଲକର କ୍ରୀଡ଼ା ପ୍ରତିଭା ବିକାଶ ପାଇଁ ଏହିଭଳି ଟୁର୍ଣ୍ଣାମେଣ୍ଟ ବେଶ୍ ସହାୟକ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ସଫଳତାର ସହ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇପାରିଥିବାରୁ ଅତିଥିମାନେ ଆୟୋଜକ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ।
ସିଜନ ଆମେ ଦେଖିବା ପାଇଁ ଚାହୁଁଛେ, ଆହୁରି ଭଲ ଭଲ ପ୍ଲେୟାର ଆସନ୍ତୁ, ଅପକମିଂ ୟଙ୍ଗ ଆସନ୍ତୁ, ଆହୁରି ଗୁଡ଼ା ଖେଳ ଏନ୍ଜୟ।
ବହୁତ ଖେଳ ପ୍ରେମୀ ଅଛନ୍ତି ଆଉ କ୍ରିକେଟ ପ୍ଲେୟାର ପ୍ରାୟ ଆମ ପଞ୍ଚାୟତ ଭିତରେ ବହୁତ ଅଛି, ସେଥିପାଇଁ ଖେଳଟା ହେଇପାରୁଛି। ଯଦି ଏମାନେ ନଥାନ୍ତେ, ହୁଏତ ଖେଳ କରିବା ବହୁତ କଷ୍ଟକର ହେବ। ଏଇ ଯୋଉ ଖେଳକୁ ମ୍ୟାନେଜମେଣ୍ଟ କରିବା ପାଇଁ ଯୋଉ ଟିପୁ ଆଉ ପ୍ରଦୀପ ଆଉ ଯୋଉ ଅନ୍ୟାନ୍ୟ ଅର୍ଗାନାଇଜର ମାନେ, ଅନ୍ୟାନ୍ୟ ସହକର୍ମୀମାନେ ପ୍ରୟାସ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି। ଆମର ଯୋଉ ଆମ ପଞ୍ଚାୟତର ପିଲାମାନେ ସବୁ ଖେଳରେ ଅଂଶଗ୍ରହଣ କରି ଏତେ ଦିନ ଧରି ଖେଳ ଚାଲୁ ରହୁଛି। ଏଇ ପଦାରେ ପୁରା ଦୁଇଟା ଖେଳ ହେଇଗଲାଣି, ଆମ ବର୍ତ୍ତମାନ ବି ଗୋଟେ ଖେଳ ହେଇଗଲାଣି, ଆହୁରି ବି ନିକଟରେ ଖେଳ ହେବାର ଅଛି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଖେଳ ଚାଲୁ ରହୁ। ଖେଳ ଗୋଟେ ବ୍ୟାୟାମ, ହେଉଛି ମଣିଷର ଆବଶ୍ୟକୀୟ ଅଙ୍ଗ। ଖେଳିଲେ ବି ଯିଏ ଭଲ ଖେଳିବ ସେ ବି ଉପରକୁ ଯିବ, ଉଠି ଉଠି ଯିବ। ମୁଁ ବି ଆଶା ରଖିବି ଆମ ପଞ୍ଚାୟତରୁ ଯେ ପିଲା ଭଲ ଖେଳିକିରି ନାମ କମୁ।
ଗୋଟେ ଜିନିଷ ହେଉଛି ଆପଣଙ୍କର କ୍ରୀଡ଼ା ଗୋଟେ ଏମିତିକା ଜିନିଷ ଯୋଉଠିକି ଏକତା, ଦୁଇଟି ଟିମ୍ର ଏକତା ସହିତ ବି ଯୋଉମାନେ ଅର୍ଗାନାଇଜିଂ କରିଛନ୍ତି ଗୋଟେ ଏକତା ବଜାୟ ରୁହେ ବା ଗୋଟେ ଫ୍ୟାମିଲିଆର ସରାଉଣ୍ଡିଂ କ୍ରିଏଟ୍ ହୁଏ। ତେଣୁକରି ହାର ଜିତ ତ ଲାଗିବ ଦୁଇ ଟିମ୍ ଭିତରେ, ଯିଏ ବି ଜିତିଛି ଆଉ ଯିଏ ବି ହାରିଛି। କିନ୍ତୁ ଯୋଉ ଗୋଟେ ୟୁନାଇଟେଡ୍ ହେଇକି ଯୋଉ ଖେଳିବା ଆଉ ଯୋଉ ଖେଳର ଗୋଟେ ସମାରୋହ ସୃଷ୍ଟି ହୁଏ, ସେଇ ସମାରୋହ ଭିତରେ ଆମେ ପ୍ରତ୍ୟେକଟି ମଣିଷ ନିଜ ନିଜର ମାନବିକତା।
ଚିତ୍ତରଞ୍ଜନ ବାରିକ, ସୁମନ ଦାସ, ଶରତ ସ୍ୱାଇଁ, ସରୋଜ କୁମାର ପଣ୍ଡା, ସୁରେନ୍ଦ୍ର ମହାନ୍ତି, ଲିଙ୍ଗରାଜ ପୈତାଳ, ହେମନ୍ତ ମଲ୍ଲିକ, ଆଦିତ୍ୟ ବାରିକ, ସନ୍ତୋଷ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହିଭଳି ଆୟୋଜନ ଖେଳାଳିଙ୍କୁ ପ୍ରେରଣା ଦେବା ସହିତ ଜିଲ୍ଲା ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଖେଳାଳିମାନେ ପ୍ରତିଭା ପ୍ରଦର୍ଶନର ସୁଯୋଗ ପାଇପାରିବେ ବୋଲି ମତ ପ୍ରକାଶ କରିଥିଲେ। ବିରୁଆଁ କ୍ରିକେଟ ଫେଷ୍ଟିଭାଲ ଆୟୋଜନ କମିଟିର ଗିରୀଶ ଚନ୍ଦ୍ର ଭୋଇ ଏଥିରେ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଅତିଥିମାନେ ଚମ୍ପିଆନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ ପୁରସ୍କାର ପ୍ରଦାନ କରିଥିଲେ। ଏହା ସହିତ ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ପରେଶ ସ୍ୱାଇଁ, ପ୍ରଦୀପ ପ୍ରଧାନ, ବିରଞ୍ଚି ଭୋଇ, ଅନିଲ ପଣ୍ଡା, ସିଦ୍ଧେଶ୍ୱର ଦାସ, ମୁକ୍ତେଶ୍ୱର ପଣ୍ଡା, ଜ୍ୟୋତିରଞ୍ଜନ ବାରିକ, ପ୍ରଳୟ ମହାରଣା, ଅଜିତ ବାରିକ, କମଳାକାନ୍ତ ପ୍ରଧାନ ପ୍ରମୁଖ କମିଟିର କର୍ମକର୍ତ୍ତା ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।